ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ଇପିଏଫ୍ଓ ପେନ୍ସନର ସଂଘର କାର୍ଯ୍ୟକର୍ତ୍ତା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପରିଚାଳିତ ସଂସ୍ଥା ଓ କଳକାରଖାନାରେ ଚାକିରି କରି ଦେଶ ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରି ଅବସର ପରେ କେନ୍ଦ୍ର ସରକାରଙ୍କ ପରିଚାଳିତ କର୍ମଚାରୀ ଭବିଷ୍ୟନିଧି ପାଣ୍ଠିର ମାସିକ 300ରୁ 3000 ପର୍ଯ୍ୟନ୍ତ ପେନ୍ସନ୍ ପାଉଥିବା ବରିଷ୍ଠ ନାଗରିକମାନେ ବହୁ ଦୁର୍ଦ୍ଦଶାରେ କାଳାତିପାତ କରୁଛନ୍ତି। ଏନେଇ ବାରମ୍ବାର ଦାବି ପରେ ମଧ୍ୟ କେନ୍ଦ୍ର ସରକାର କର୍ଣ୍ଣପାତ କରୁନଥିବା ଭଦ୍ରକ ମୁଖ୍ୟ ଡାକଘର ସମ୍ମୁଖରେ ତିନି ଦଫା ଦାବି ନେଇ ପୋଷ୍ଟକାର୍ଡ ହାତଲେଖା ଚିଠି ମାଧ୍ୟମରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପେନ୍ସନର ସଂଘ ପ୍ରେରିତ କରିଛନ୍ତି।
ଯେଉଁମାନେ ଇପିଏଫ୍ ପେନ୍ସନର, ସେମାନେ 100ରୁ 3000 ଭିତରେ ପେନ୍ସନ୍ ପାଉଛନ୍ତି। ତେଣୁ ଯେଉଁଟା ଗୋଟେ ବୃଦ୍ଧା ବୟସରେ ବଞ୍ଚିବା ପାଇଁ ସେଇଟା ସଫିସିଏଣ୍ଟ ନୁହଁ। ତେଣୁ ଆମେ ଦାବି କରୁଛୁ ସର୍ବନିମ୍ନ ପେନ୍ସନ୍ 9000 ଟଙ୍କା କରାଯାଉ, ଆଉ ସ୍ୱାସ୍ଥ୍ୟ ବୀମା କେନ୍ଦ୍ର ସରକାରଙ୍କର ଯେଉଁଟା ଅଛି, ସେଇ ସ୍ୱାସ୍ଥ୍ୟ ବୀମା ମଧ୍ୟ କାର୍ଯ୍ୟକାରୀ କରାଯାଉ। କିନ୍ତୁ ସରକାର ଏ ବାବଦରେ ଆମେ ବାରମ୍ବାର ଆନ୍ଦୋଳନ କରୁଛୁ ଏବଂ ସରକାର ଶୁଣୁନାହାନ୍ତି। ତେଣୁ ସମସ୍ତଙ୍କର ଦସ୍ତଖତ କରିକି ପୋଷ୍ଟ କାର୍ଡ଼ରେ ଆମେ ପ୍ରଧାନମନ୍ତ୍ରୀଙ୍କୁ ପଠାଉଛୁ। ଯଦି ଏ ବାବଦରେ ଆମ କଥାକୁ ଗ୍ରହଣ କରାନଯାଏ, ଆଗାମୀ ଦିନରେ ଆନ୍ଦୋଳନଟାକୁ ଜୋରଦାର କରାଯିବ। ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ମାନେ ଘେରାଉ କରାଯିବ, ଆଇନ ଅମାନ୍ୟ କରାଯିବ। ଏଇଭଳି ଏକ ପରିସ୍ଥିତି ସୃଷ୍ଟି ହେବ। ତେଣୁ ଦାବି ପୂରଣ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ।
ଆମର ଆଜି ଭଦ୍ରକ କମିଟି ତରଫରୁ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ପାଖକୁ ପୋଷ୍ଟକାର୍ଡ଼ ଅଭିଯାନରେ ଆମେ ଆଜି ପୋଷ୍ଟକାର୍ଡ଼ ଇସ୍ୟୁ କରିଛୁ। ଆମର ମୁଖ୍ୟ ଦାବି ହେଉଛି ଯେ ସରକାରଙ୍କର ଯେଉଁ ସର୍ବନିମ୍ନ ପେନ୍ସନ୍ ଯୋଜନା ସେଭେନ୍ଥ ପେ ଅନୁସାରେ, ସେଇଟାକୁ ଆମର ଯେଉଁ ଇପିଏଫ୍ ପେନ୍ସନ୍ ହୋଲ୍ଡର୍ସମାନଙ୍କୁ ଦିଆହେଉନାହିଁ। ତେଣୁକରି ଯେଉଁମାନେ ବହୁ ଖୁବ୍ ଅଧିକ ଦରମା ପାଉଛନ୍ତି, କିନ୍ତୁ ସେମାନେ ପେନ୍ସନ୍ ପାଉଛନ୍ତି 1000ରୁ 3000 ଟଙ୍କା ପର୍ଯ୍ୟନ୍ତ, ସେଇ ଯେଉଁ ସର୍ବନିମ୍ନ ପେନ୍ସନ୍ ଆମର 9000 ଟଙ୍କା କରିବା ପାଇଁ ଆମର ଦାବି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆମର ଯେଉଁ ରିଟାୟାର୍ଡ଼ କରିଛନ୍ତି, ରିଟାୟାର୍ଡ଼ ଯେଉଁ କର୍ମଚାରୀ ଭାଇମାନେ ସବୁ, ତାଙ୍କୁ ସେଥିରେ ଅନ୍ତର୍ଭୁକ୍ତ କରିବା ପାଇଁ ଆମର ଦାବି। ବା ଆୟୁଷ୍ମାନ ଭାରତ ଯୋଜନା, ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ଆୟୁଷ୍ମାନ ଯୋଜନା ଅଛି, ସେଥିରେ ଆମକୁ ଅନ୍ତର୍ଭୁକ୍ତ କରିବା ପାଇଁ ଆମର ଦାବି। ଏବଂ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ, ତାଙ୍କର ଯେଉଁ ସ୍ଲୋଗାନ ସବକା ସାଥ ସବକା ବିକାଶ, ତ ଆମମାନଙ୍କୁ ବି ତା ଦେହରେ ସଂଶ୍ଳିଷ୍ଟ କରାଯାଉ। ଧନ୍ୟବାଦ।
ତେବେ ମାସିକ ସର୍ବନିମ୍ନ ପେନ୍ସନ୍ 9000 ଟଙ୍କା ଓ ମହଙ୍ଗା ଭତ୍ତା ପ୍ରଦାନ, ଉଚ୍ଚ ନ୍ୟାୟାଳୟଙ୍କ ନିଷ୍ପତ୍ତି ଆଧାରରେ ବର୍ଦ୍ଧିତ ପେନ୍ସନ୍, ସରକାରୀ ଚିକିତ୍ସା ଓ ବୀମା ପାଇଁ ଅନୁରୋଧ କରାଯାଇଛି। କମିଟିର ସଭାପତି କୁଞ୍ଜବିହାରୀ ନାୟକ ଓ ସମ୍ପାଦକ ଅକ୍ଷୟ କୁମାର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ମିଳିତ ଭାବରେ ଏକ ହୋଇ ଏହି କାର୍ଯ୍ୟକ୍ରମ ସମ୍ପାଦନ ହୋଇଛି। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, ଏ1 ଓଡ଼ିଶା।